ଶିମିଳିପାଳ ନାଁଟି କେଡ଼େ ସୁନ୍ଦର ଆଉ ମଧୁର। ଆଉ ଆମ ମୟୂରଭଞ୍ଜର ଜୀବନ ହଉଛି ଶିମିଳିପାଳ। ଖାଲି ମୟୂରଭଞ୍ଜରେ କାହିଁକି, ସାରା ଜଗତରେ ଦ୍ୱିତୀୟ ଶିମିଳିପାଳ ମିଳିବା କଷ୍ଟ। ହେଲେ ଏବେ ଜଳୁଛି ଶିମିଳିପାଳ, ଆଉ ଆର କାରଣ ହଉଛି ଆମେ ନିଜେ। କ'ଣ ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି? ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ, ଜଳୁଛି ଶିମିଳିପାଳ।
ରେ ମଣିଆ।
ରୁଦ୍ର ଭାଇ।
କେମିତି ଅଛୁ?
ଭଲ ଅଛି ଭାଇ।
ଗେଣ୍ଡୁ, ଭଲ ଅଛୁ ତ?
ହଁ ଭାଇ, ଭଲ ଅଛି।
ଆଚ୍ଛା, ତୋ ସହିତ ଟିକେ କଥା ଥିଲା।
କିସ କଥା କହୁଛ ରୁଦ୍ର ଭାଇ?
ଆରେ କଥା ଅଛି, ଗଭୀର କଥା।
ଏଠି କଥା ହବାନି, ଗାଁ ଲୋକ ସବୁ ଦେଖିଦେବେ। ଫାଙ୍କା ଜାଗାକୁ ଚାଲ ରୁଦ୍ର ଭାଇ। ସଲିମ ଭାଇ, ତୁମେ ବି ଚାଲ ଫାଙ୍କା ଜାଗାକୁ।
ଚାଲ, ଠିକ ଅଛି।
ଏ ଗେଣ୍ଡୁ।
ଆଜ୍ଞା ଭାଇ।
ଆରେ ମଣିଆ, ଆରେ ଆମେ କ'ଣ ଶୁଣିଲୁ ତୁମେ ଜଙ୍ଗଲ ଜନ୍ତୁ ସବୁ ବେପାର କରୁଛ ଆଉ ଶିକାର ବି କରୁଛ। ଆରେ ହାତୀ ଦାନ୍ତ, ବାଘ ଛାଲ ଆଉ ହରିଣ ଶିଙ୍ଗ ଏସବୁ କିଛି ଯୋଗାଡ଼ ଯନ୍ତ୍ର କରୁଛୁ କି? ଆରେ ମୁଁ ଶୁଣିଛି ତୋ ପାଖରେ ଏସବୁ ବେପାର କରୁଛି ଚାଲିଛି।
ନା।
ଆରେ ଯଦି କିଛି ଅଛି ମତେ ଦେ।
ଏ ରୁଦ୍ର ଭାଇ, ସେ ଜଙ୍ଗଲ ଜନ୍ତୁ ଶିକାର କରିବା ମୁଁ ଛାଡ଼ି ଦେଇଛି। ଇରେ ଗତ ବର୍ଷ ଶଳା ଗୋଟେ କୁଟୁରା ମାରିଥିଲି ଯେ ଏ ଗାଁ ବାଲା 2000 ଟଙ୍କା ଫାଇନ କଲେ। ସେ ଦିନ ପାଖରୁ ଆଉ ଜଙ୍ଗଲ ଯାଉନାହିଁ କି ଜନ୍ତୁ ବି ଶିକାର କରୁନାହିଁ। ଏତେ କଥା କରିବ, 2000 ଟଙ୍କା ତୁମେ ସେ କୁଟୁରାଟାକୁ ନେବ। ମୁଁ କରୁନାହିଁ ରୁଦ୍ର ଭାଇ, ଆଉ ସେ ଜଙ୍ଗଲ ଜନ୍ତୁ ଶିକାର କରୁନାହିଁ କି ଜଙ୍ଗଲକୁ ବି ମୁଁ ଆଉ ଯାଉନାହିଁ ରୁଦ୍ର।
ଆରେ ତୁ ଏତିକିରେ ଡରିଗଲୁ? ଆରେ ମୁଁ ପରା ତୋ ପଛରେ ଅଛି, ଜମା ଡରିବୁନି।
ନା।
ଆରେ ବଢ଼ିଆ, ତୁ ଶିକାର କରିକି ଦି ତିନିଟା ହାତୀ ଦାନ୍ତ, ବାଘ ଚମଡ଼ା, ହରିଣ ଶିଙ୍ଗ ଆରେ ମତେ ସପ୍ଲାଇ କର। ଆରେ ଭଲ ପଇସା ରୋଜଗାର କରିବୁ, ତୋ ଭାଗ୍ୟ ବଦଳିଯିବ। ଆରେ କେତେ ଦିନ ଏମିତି ଆଉ ଏମିତି ଭଙ୍ଗା ଦୋଦରା ଘରେ ରହି ଚଳିବୁ? ଆରେ ଟାଣ, ମୁଁ ଦଉଛି, ତୋ ଭାଇ ଦଉଛି, ଟାଣ, ବୁଝିଲୁ? ଯେତେ ଶୀଘ୍ର ପାରୁଛୁ ଯୋଗାଡ଼ କରିକି ହାତୀ ଦାନ୍ତ, ବାଘ ଚମଡ଼ା ଆଉ ହରିଣ ଶିଙ୍ଗ ଯେତେ ଜଲ୍ଦି ମୋତେ ସପ୍ଲାଇ ଦେବୁ, ସେତେ ଜଲ୍ଦି ମୁଁ ତୋତେ ଧନୀ କରେଇଦେବି।
ରୁଦ୍ର ଭାଇ, ଦେଖ ବା, ତୁମେ ତ କହିଲ ସେ ଗାଁ ବାଲା ବି ଏଥର ଜଙ୍ଗଲ ଫଙ୍ଗଲ ଜଗିଲେଣି। ହଁ, ଶଳା ଯଦି ଜାଣିଯିବେ ନା, ଏ ଗାଁରୁ ବାସନ୍ଦ ଫାସନ୍ଦ କରିଦେନେ ଭାରି ଏ କଥା। ଆଉ ତଥାପି ରୁଦ୍ର ଭାଇ, ତୁମେ ଆସିଛ, ତୁମ କଥା ମୁଁ କାଟି ପାରିବି ନା? ସଲିମ ଭାଇ ବି ଆସିଛି, ଚେଷ୍ଟା କରିବା। ହଁ, ଚେଷ୍ଟା କରିବା, ଦେଖିବା।
ଆରେ କର, ଦି ଚାରିଟା ହାତୀ ମାର, ବାଘ ବି ମାର। ହାତୀ ଦାନ୍ତ ଆଉ ବାଘ ଛାଲ ମତେ ଏତିକି ଦରକାର। ଆରେ ମଣିଆ, ତୁ ତ ସବୁ କାମ କରିବୁ। ସଲିମ, ଆରେ ମଣିଆକୁ 20,000 ଟଙ୍କା ଦେଇଦେ। ମଣିଆ, 20,000 ଟଙ୍କା ନେ, କାମରେ ଲାଗିଯା, ବୁଝିଲୁ? ଆଉ ଯେଉଁଦିନ କାମ ସାରିବୁ ସେଦିନ ଲକ୍ଷ ଲକ୍ଷ ଟଙ୍କା ଗଣିବୁ। 2 ଲକ୍ଷ ଟଙ୍କା ଦେବି, ଦରକାର ପଡ଼ିଲେ ଆହୁରି ଅଧିକା ବି ଦେବି। ଶୁଣ, ଏଇ ପଇସାରେ ଗାଁ ବାଲାଙ୍କୁ ମଦ ମାଂସ ଦେଇ ପୁରା ନିଶାରେ ଚୁର, ଆଉ ଠିକ୍ ସମୟ ସୁବିଧା ଦେଖି ଏମିତି ଜାଗାରେ ଜାଲ ମାରିବୁ ଯେମିତି ପୁରା ତ।
ରୁଦ୍ର ଭାଇ, ମୁଁ ବି ଅଛି ଯେ ସାଙ୍ଗର।
ଗେଣ୍ଡୁ ଆମ ସାଙ୍ଗରେ ରହିବ, ମଣିଆ ସାଙ୍ଗରେ ରହିବ, ସବୁ କଥା ବୁଝିବ, ହେଲା?
ନା ଗେଣ୍ଡୁ।
ମୁଁ କରିଦେମି ମୁଁ।
ରୁଦ୍ର ଭାଇ।
ହଁ।
ଗୋଟେ ସତ କଥା କହିବେ, ଏ 20,000 ଟଙ୍କା ଯଦି ତୁମେ ଦେଲ, ମୁଁ ଗୋଟେ କଥା କହିବି, ଏଇଟା କାମ ପରେ ବି ଆହୁରି ପଇସା ଦେବ ନା?
ଆହୁରି ପଇସା ଦେମି, 2 ଲକ୍ଷ ଟଙ୍କା ଦେବି।
2 ଲକ୍ଷ ଟଙ୍କା?
ହଁ।
ମଣିଆ, ଖାଲି ଟଙ୍କା ନେଲେ ହବନି, କାମ କରିବାକୁ ପଡ଼ିବ।
ଆଚ୍ଛା ମଣିଆ, କହିଲୁ ଶିକାର କେମିତି କରିବୁ?
ଏ ଗେଣ୍ଡୁ।
ଆଜ୍ଞା ଭାଇ।
ସଲିମ ଭାଇ ପଚାରୁଛ ଶିକାର କେରକ କରିବ ବା? ମଣିଆ ହଉଛ ଏ ଜଙ୍ଗଲର ରାଜା। ହଁ, ଜଙ୍ଗଲର ରହିବା ଲୋକ ହଉଛୁ, ଜଙ୍ଗଲି ହଉଛୁ ମଣିଆ। ସଲିମ ଭାଇ ତ କିସ କଥା କହୁଛୁ? ମଣିଆକୁ ତ ଶିକାର ଶିଖାଇବୁ। କେତେ ଶିକାର କରିଛେ ମୁଁ, ଏଇଟା ଗେଣ୍ଡୁ କହୁଛୁ। ସଲିମ ଭାଇ, ମୋର କେମିତି ଶିକାର କରିବ?
ଆରେ ନାଇଁ ମଣିଆ, ନାଇଁ, ସେମିତି କେବେ କରିବୁନି।
ଆଉ
କେମିତି କରିବୁ ତୋତେ ସେଇ କଥାଟା ମୁଁ ବୁଝେଇ ଦଉଛି। ଜଙ୍ଗଲର ଦି ପଟରେ ପୁରା ନିଆଁ ଲଗେଇଦେବୁ। ସବୁ ହାତୀ, ବାଘ, ସବୁ ହରିଣ ସବୁ ଦୌଡ଼ି ଦୌଡ଼ିକା ସେ ଗୋଟେ ରାସ୍ତା ଦେଇକି ଆସିବେ। ଆଉ ଠିକ ସମୟରେ ଗେଣ୍ଡୁ ପୁରା ଧନୁ ଧରିକି ରେଡି ଥିବୁ, ଆଉ ତୁ ପୁରା ବନ୍ଧୁକ ଧରିକି।
ବନ୍ଧୁକ ଅଛି, ହଁ। ଅଛି।
ଅଛି ତ?
ଅଛି।
ପୁରା ରେଡି ଥିବୁ ଠିକ ସମୟରେ।
ଏ ଗେଣ୍ଡୁ, ରୁଦ୍ର ଭାଇ, ତୁମେ କଥାଟା କହିଲା ମନକୁ ପାଇଲା ଏଥର। ହଁ, ଏଇଟା ପୁରା ଠିକ କଥା କହିଛ। ଏମିତି କରିକି ଆମେ ଜଙ୍ଗଲର ଶିକାର କରିବା। ହଁ, ଦି ସାଇଡରୁ ନିଆଁ ଲଗେଇଦବା। ଦି ସାଇଡରୁ ନିଆଁ ଲଗେଇଦେଲେ କିସଟା ହବ? ସେଠି ଯେତେ ସବୁ ରହୁଛନ୍ତି ବାଘ ଭାଲୁ ସବୁ ପଳେଇ ଆସିବେ। ଆଉ ତ ଆମେ ଦି ଜଣ ଏଠି ଜଗିକି ବସିଥିବା, ବନ୍ଧୁକ ଗୋଟେ ଜାଗାରେ, ତୀର ଗୋଟେ ଜାଗାରେ। ଏ ବାଘ ହଉ କି ହାତୀ, କିଆଡେ ବଞ୍ଚିକି ଯିବ? ଶଳା ମଣିଆ ଗେଣ୍ଡୁ ଯଦି ନ ମାରି ଦେଇଛନ୍ତି। ରୁଦ୍ର ଭାଇ, ଗେଣ୍ଡୁ, ଏଇଟା ରୁଦ୍ର ଭାଇ ବଢିଆ କଥାଟା କହିଲା, ଏଇଟା ପସନ୍ଦ ହେଲା। ସଲିମ ଭାଇ, ଏମିତି କରିବା। ହଁ, ଠିକ ଅଛି। ଗେଣ୍ଡୁ, ଆମେ ବୁଝିଲ ନା ରୁଦ୍ର ଭାଇ, ଗାଁ ଲୋକ ବି ଜଗୁଛନ୍ତି, ଆମକୁ ଠଉରଉଛନ୍ତି। ବେଶୀ ସମୟ ଏଠି ଆମେ କଥା ହବାଟା ଠିକ ନୁହଁ।
ଠିକ ଅଛି।
ତୁମେ ଯାଅ, ଆମେ କାମ କରି ସାରିଲା ପରେ ତମକୁ ଫୋନଟା କରିବା। ହଁ, ଗେଣ୍ଡୁ ଗୋଟେ ଫୋନ ବି ରଖିଛି।
ହଉ।
ଫୋନଟା କରି ସାରିଲା ପରେ ତୁମେ ଆସିକି ଜିନିଷ ନେଇଯିବ, ପଇସା ଦେଇଦେବ, ସରିଗଲା କଥା। ଏତେ କଥା।
ଠିକ ଅଛି ମଣିଆ।
ଠିକ ଅଛି।
ଠିକ ଅଛି।
ଆମର ଫୋନ ନମ୍ବର ଦେଇଦେବ ରୁଦ୍ର ଭାଇ।
ଠିକ ଅଛି, ମୁଁ ଦେଇଦଉଛି, ହେଲା।
ଦେଇଦେବୁ ଗେଣ୍ଡୁ। ହଁ।
ହେଲା।
ହଁ, ଆସିଲେ।
ଠିକ ଅଛି।
ହଁ, ରହିଲେ।
ଠିକ ଅଛି।
ଏ ଫୁଲ।
ଆଜ୍ଞା।
ପାଣି ଟିକେ ଆଣେ ରେ। ଏଠି ରଖ ପାଣି। କେତେ ଡାକିବି ବେ, ଶୁଣି ପାରୁନୁ? ଯା ଭିତରେ, ସେଠି କାଠ ଗୁଡା କାମ କରିଦବୁ, ଯା। ଏ ମତେ କିସ ପାଇଁ ଖୋଜୁଛ? ମୋ ପାଖେ ତୋର କି କାମ?
ଆରେ ମୋର କାମ ନଥିଲେ କି ମୁଇଁ ତୋ ପାଖରେ ଆସେ?
କି କିସ କାମ କହୁନୁ?
ଆରେ ମୁଇଁ ଶୁଣିଥିଲି ଯେ ତୁ ହାତୀ ଦାନ୍ତ ବେପାର କରୁଛୁ କି?
ହାତୀ ଦାନ୍ତ ମୁଁ ବେପାର କାହିଁକି କରିବି ବାପା? ହାତୀ ଦାନ୍ତ ଏଟା କିସ ହେଇଛି ନା ଚକୋଲେଟ ବିସ୍କୁଟ? ହାତୀ ଦାନ୍ତ କିଣି ଆଣିକି ବା ହାତୀ କେତେ ବଡ ତୁ ତାକୁ ମାରି ପାରିବି ନା ମୁଁ?
ଆରେ କାଲି ରାତିରେ ଯୋଉ ସେ ବାବୁ ମାନେ ଆସିଥିଲେ, ସେ ବାବୁ ମାନଙ୍କ ସହିତ ତୋର କଥା ଯୋଉ ହଉଥିଲା।
ତତେ କିଏ ମିଛ କହିଛି ବା ମୋ ନାଁରେ? ମୁଁ ସେମିତି କାମ କରେ ନାହିଁ। ମୁଁ ହାତୀ ଫାତି ସେଗୁଡା।
ଆରେ ବୁଣିଆ, ମୁଁ ଶୁଣିଛି ରେ।
ନା ନା, ତୁ ଶୁଣିନୁ ଗେଣ୍ଡୁ, ଭୁଲ ଶୁଣିଛ। ମୁଁ ହାତୀ ଦାନ୍ତ ବେପାର କରି ନାହିଁ।
ଶୁଣିଛି, ଆଉ ତୁ କିସ ପଇସା ବି ରଖିଛୁ ଯେ ମୁଁ ସେଇ କଥା ବି ଶୁଣିଛି।
ପଇସା କାହିଁ ବେ? ପଇସା ତ ନାଇଁ ନି, ମତେ କିଏ ପଇସା ଦେବ କାହିଁକି? ହାତୀ ଦାନ୍ତ ଫାତ ସେଗୁଡା ମୁଁ କରିନି। ତୁ ବେକାର କଥା ଗେଣ୍ଡୁଆ ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ, ପଳା ତ।
ଏଗୋ, ସେ ଗେଣ୍ଡୁଆ ସାଥେ କି କଥା ହଉଥିଲ?
କାଇଁ, କିଛି ନାହିଁ ତ, କିଛି କଥା ହେଇନି।
କିସ କିଛି କଥା ନାହିଁ? ସେ ଜଙ୍ଗଲ କଥା କିସ ହଉଥିଲ ପରା?
ଜଙ୍ଗଲ ଫଙ୍ଗଲ କଥା ଆମେ କିଛି ନାହିଁ।
ଆଉ ଟଙ୍କା କଥା କହୁଥିଲା ଯେ।
ଏ ଟଙ୍କା କଥା କହୁଥିଲା?
କେଠି ଜଙ୍ଗଲରୁ ଗୋଟେ ଗଛ ପତ୍ର ଡାଳ ହାଣିଦେଲି ଯେ ଏତେ କଥା କହୁଛନ୍ତି। କାହିଁ ଲୋକ କେତେ ଲୋକ ଗଛ ପତ୍ର ଜୀବ ଜନ୍ତୁ ଶିକାର କରି ନଉଛନ୍ତି, ସେମାନଙ୍କୁ କିଛି ନାହିଁ କହିବାର। ମୁଁ କେଠି ଗଛ ପତ୍ର ଦିଟା ଧରିଦେଲି ମତେ କହୁଛନ୍ତି ତୁ ଯା ବେ, ସେଗୁଡା କଥାର ମୁଣ୍ଡ ପୁରାନି। କହିଲା ଜଙ୍ଗଲର ହାଣିଦେଲି। ହୁଁ।
ବାଲୋ, ଗଛ କାଟିବୁ ନାହିଁ।
ହଁ, ଆଉ ହଁ,
ଆମ ସାର୍ କହୁଥିଲେ ଗଛ କାଟେ, ଗଛ ଆମକୁ ବହୁତ ଜିନିଷ ଦିଏ, ଆଉ ଗଛ କାଟିବୁନି।
ଓହୋ ଓହୋ, ତମ ସାର୍ ବୁଝିଲୁ, ତତେ ସେଇ ଲାଗି ମୁଁ ପାଠ ପଢୁଛୁ ନା, ତୋ ଜ୍ଞାନଟା ମତେ ଦବୁ। ବାପ ମୁଁ, ତୋ ଛୁଆ ମୋର, ତୁ ମତେ କିସ କରିବ ପାଇଁ? ମୋ 14 ପୁରୁଷ ଗଛ କାଟିକି ଜଙ୍ଗଲରୁ ଶିକାର କରିକି ଚଳୁଥିଲା। ହେଁ, ମୋ ବାପ ଚଳୁଥିଲା, ତା ବାପ ବି ଚଳୁଥିଲା, ତାପରେ ବି ତୁ ଚଳିବୁ। ଏତେ ଜ୍ଞାନ ମିଳୁଛୁ କି ସବେ? ହାଁ, ଯା ତୋ କାମ କରିବେ। ଏଠି ବାପକୁ ଆସିକି କହିଲା ଜଙ୍ଗଲ କାଟିବନି, ପଢାବେ କିସ?
ବାଲ, କୁଆଡ଼େ ଯାଉଛୁ?
ହଁ, ଏ କାମ ଯାଉଛୁ।
ତୁ ଯାହା କର, ସେ ଜଙ୍ଗଲରେ ଜମା ନିଆଁ ଲଗେଇବୁନି କି କାଟିବୁ ବି ନାହିଁ। ନହେଲେ ସେ ବାଘ ଭାଲୁ ସେ ଭିତରେ ଥିବା ସବୁ ତଳକୁ ପଳେଇ ଆସିବେ, ଆଉ ତଳକୁ ପଳେଇ ଆସିଲେ ଆମକୁ ମାରିଦେବେ ଲୋ ବା। ତୁ ଜମା ସେ ଜଙ୍ଗଲରେ ନିଆଁ ଲଗେଇବୁନି। ଆଉ ହଁ, ସେ ଫରେଷ୍ଟର ସାର୍ କହୁଥିଲେ ଜଙ୍ଗଲରେ ନିଆଁ ଲଗେଇଲେ ବାୟୁମଣ୍ଡଳ ଦୂଷିତ ହୁଏ, ଆଉ ବାୟୁମଣ୍ଡଳ ଦୂଷିତ ହେଲେ ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହବ, ବଞ୍ଚିବାରେ କଷ୍ଟକର ହବ।
ତିନି ଏଟାକୁ ବାହା କରିଦବ ବେ, ଏଟାକୁ ବେଶୀ ଦିନ ଘରେ ରଖିବେନି। ଇଏ ବି ସବୁ ଶଳା ମୋ ପଛରେ ଲାଗିଛନ୍ତି ବା। ଆଗେ ଦେଖ, ମୁଁ ଯାଉଛି ଏନା ତାକୁ ଦେଖା କରୁଛି। ହେଲା ଆଉ କିସ ହେଲା ପୁଅର? ଆରେ ସକାଳୁ ତ ଠିକ ଥିଲା, ଖାଇ ପିଇକି ସ୍କୁଲ ଆସିଲା। ଏ ମାଷ୍ଟର, ତୁ ତାକୁ ପିଟିଛୁ କି?
ତୁ ଚୁପ୍,
ପାଟି କରନି, ପିଟା ପିଟି କରିଦେବ ନହେଲେ ସକାଳୁ।
ତୋ ପୁଅକୁ ଡାକ୍ତର ବାବୁ ଦେଖୁଛନ୍ତି ପରା।
ଆରେ ସକାଳୁ ଖାଇ ଖୁଆଇକି ଆସିଲା, ସବୁ ଠିକ ଠାକ ଥିଲା, ଆସିକି ବେହୁସ ହେଇଯିବ କେନେ? ପିଟିଛୁ ସତ କହ ଡାକ୍ତର, କିସ କରିଛୁ? ପିଟିଛୁ ତାକୁ?
ପିଲାଟା ବହୁତ ୱିକ୍, ପିଲାଟା ବ୍ଲଡରେ ଅକ୍ସିଜେନ ବହୁତ ସର୍ଟ। ମୁଁ ମେଡିସିନ ଲେଖି ଦଉଛି, ତାକୁ ଠିକ୍ ଟାଇମରେ ଖାଇବାକୁ ଦେବ।
ଡାକ୍ତର ବାବୁ, ପିଲାଟା ସାଗରୁ ଦୁର୍ବଳ, ସେମିତି ସେ ଜମା ସେ ଡାକ୍ତର ମେଡିସିନର ଜମା ଭଲ ହବ ନାହିଁ। ସେ ଆଗରୁ ବି ତାକୁ ଥରେ ଦିଥର ଆମ ଘର କଡ଼ର ଡାହାଣୀ ଚିରକୁଣି ଅଛନ୍ତି ନାଗେ, ସେ ଶଳା ଯେ ଦିନ ସେ ଡାହାଣୀକି ଦେଖିବି ଏ କାଣ୍ଡର ଏମିତି ସେ ଡାହାଣୀକି ମାରିବି, ଶଳା ଫାଶୀ ହେଇଯାଉ ଜେଲ ହେଇଯାଉ ବରଂ ତାକୁ ମାରିଦେମି ଦିନେ। ସେଟା ଆମ ଗାଁ କଡ଼ର ଯୋଉ ଡାହାଣୀ ଅଛି ସେଇଟା ତାକୁ ନାଗୁଛି। ଡାକ୍ତର ବାବୁ, ତାକୁ କିଛି ହେଇନି। ମଣିଆ ମାନେ ଜଙ୍ଗଲୀ ଲୋକ, ମଣିଆ ଛୁଆ ମାନେ ଜଙ୍ଗଲୀର ଛୁଆ, ତାକୁ ଗୋଟେ କିସ ହବ ସେ ବାଉସ ହବ? ହେସ୍, ବେକାର କଥା କହୁଛ। ଏ ଗେଣ୍ଡୁ, ବନ୍ଧୁକଟା ରେଡି କରିଛୁ ତ?
ହଁ ଭାଇ। ହଁ, ରେଡି କରି ରଖିଛି ରେ ଭାଇ।
ହେ ଶୁଣ, ଏନା ଗାଁ ବାଲା ସବୁ ହାଣ୍ଡିଆ ପିଇକି ଟୁଲ ଅଛନ୍ତି, ବୁଝିଲୁ?
ଆଜ୍ଞା। ହଁ।
ଏ ମୌକାରେ ଏ ଜଙ୍ଗଲ ଭିତରେ ପଶିକି ଚାଲ ଗୋଟେ ହାତୀ ଶିକାର କରିବା।
ହାତୀ ଶିକାର କରିବା?
ହଁ।
ଭାଇ, ହାତୀଟା ଏତେ ବଡ଼ ଜନ୍ତୁ ଯେ।
ହଁ, ହଉ, ତୋର ପଇସା ଦରକାର ନା ନାଇଁ?
ହଁ, ମୋର ତ ପଇସା ଦରକାର।
ଆଉ ପଇସା ପାଇଁ ତ ସବୁ କରିବା ପାଇଁ ପଡିବ।
ଆମେ ତ ହରିଣ, ସମ୍ବର ଆଉ ଠେକୁଆ ଶିକାର କରୁଥିଲେ।
ହଁ।
ଆଉ ଯେ ଆଜି ଏତେ ବଡ଼ ଜନ୍ତୁ ହାତୀଟାକୁ ମାରିପାରିବେ ନା?
ଭାଇ, ବଡ ଜନ୍ତୁ ମାରିନେ ବଡ ପଇସା ମିଳିବ। ସେଦିନ ଯୋଉ ଆସିଥିଲା ରୁଦ୍ର ଭାଇ, ସଲିମ ଭାଇ, କିସ କହିଥିଲା?
ହଁ।
ହାତୀ ମାରିକି ତା ଦାନ୍ତ ଦେନେ ସେ ଆମକୁ 2 ଲକ୍ଷ ଟଙ୍କା ଦବ, ବୁଝିଲୁ? ଏ ମୌକାରେ କିସ କରିବା କହନା ଗେଣ୍ଡୁ, ଏଇଠି ନିଆଁ ଲଗେଇଦବା ଏଇନା, ହେଲା? ସେଦିନ ଯୋଉ କହିଥିଲା ଆମର ରୁଦ୍ର ଭାଇ ଆଉ ସଲିମ ଭାଇ, ଏଠି ନିଆଁ ଲଗେଇଦେଲେ ସେ ଯୋଉ ଜଙ୍ଗଲ ଭିତରେ ଯେତିକି ଅଛନ୍ତି ସବୁ ହାତୀ ଆଉ ବାଘ ସବୁ ଏପଟେ ପଡି ଆସିବେ। ଏଠି ପଡି ଆସିଲେ ତୋ ବନ୍ଧୁକ ଧରିଛୁ, ଠିକ ଅଛି ତ?
ହଁ, ଅଛି।
ତୋ ବନ୍ଧୁକର ଫୁଟେଇବୁ, ମୁଁ ଏଠି ତୀରରେ ଶଳାକୁ ମାରିଦେବି, ତାପରେ ତ ଧରିକି ନେଇକି ପଳେଇବା। ବୁରା ତ ଆଣିଛି, ଆଉ କିସ କରୁଛୁ?
ଠିକ ଅଛି ତାହେଲେ।
ଶୁଣ, ଚାଲ ଭିତରକୁ ଯିବା। ଦେଖିଲେ ଆଣିଛୁ ନା ନାଇଁ?
ହଁ, ଦିଆସିଲ ଆଣିଛି ଭାଇ।
ହଁ, ଲଗା ନିଆଁ ସେଠି, ଲଗା ନିଆଁଟା ଲଗା ଆଗେ ଏଠି ଲଗା। ଆରେ ଏଠି ଲଗା ନା, ଆଗରେ ପାହାଡ ଅଛି, ଲଗା ନିଆଁ। ହଁ, ଠିକ କରିଛ, ଲଗା, ଜୋର ଲଗା। ହଁ।
ଲଗେଇଛି ରେ ବଳିଆ ଭାଇ।
ହଁ, ଲଗା, ଜୋର ଲଗା, ଜୋର ଜଳୁ ଲଗା, ବାସ୍। ହଁ, ଥାଉ ଥାଉ।
ଏ ବଳିଆ ଭାଇ, ଜଙ୍ଗଲରେ ବହୁତ ଜୋର ନିଆଁ ଲାଗିଲାଣି।
ହଁ। ହେ ହେ।
ଏଇନା ଜଙ୍ଗଲ ଗୁଡା ଜଳିକି ନଷ୍ଟ ହେଇଯିବ।
ହଁ।
ଦେଖ ମଣିଆ ଭାଇ, ତୋ ବୁଦ୍ଧିରେ ମୁଁ ଜଙ୍ଗଲର ନିଆଁ ଲଗେଇ ଦେଇଛି।
ହଁ। କାଇଁ ଡରିନି, ବେଶୀ ଜୋର ଡରିନି, ତୁ ଡରନି। ଶୁଣ ଗେଣ୍ଡୁ, ଗୋଟେ କାମ କର, ତୁ ଏ ହାତୀ ଦାନ୍ତଟା ପୁରା ଭିତରେ ପୁରା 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 ଜଲ୍ଦି ପୁରା। ହଁ, ର ର ର ର ର, ହାତୀ ଦାନ୍ତଟା ଭାଙ୍ଗିଯିବ, ଭାଙ୍ଗିଯିବ। ହଁ, ଶୁଣ ଗେଣ୍ଡୁ, ତୁ ଫୋନ କର ରୁଦ୍ର ଭାଇ ଆଉ ସଲିମ ଭାଇକୁ ଫୋନ କର, ହେଲା? ସେ ଆସିବେ ଏଇନା, ହାତୀ ଦାନ୍ତଟା ନେଇକି ଚାଲ ପଳେଇବା।
ଏ କିଏ କିଏ? ଏ କିଏ କିଏ?
ଦୌଡ଼ି ପଳେଇ।
ଦୌଡ଼ି ପଳଉଛ? ଟିକେ ତୋ ରାଇଫଲ ଗୁଳି କରି ମାରିଦେ। ଠିଆ ହୁଅ ଏଠି।
ଏ ଗେଣ୍ଡୁ, ଠିଆ ହୁଅ।
ମଣିଆ ଭାଇ, ମଣିଆ ଭାଇ।
ଏ ରହିଯା, ରହିଯା। ଜଙ୍ଗଲ ନିଆଁ ଲଗେଇ ଦୌଡ଼ି ପଳଉଛୁ? ତାକୁ ଦଫା ଲଗେଇ ଶେଷ କରିଦେବି।
ନା ନା ନା।
ନାଇଁ ସାର୍, ନାଇଁ।
ଏଇ।
ସାର୍, ସାର୍, କିଛି ନାହିଁ।
ଆଉ କିଏ ଅଛି ତମ ସହିତ?
ଏ ସାର୍।
ଆଉ କିଏ ଅଛି?
ଗେଣ୍ଡୁ, ମୁଁ ସାର୍।
ମୁଁ ସାର୍।
ଆଉ କିଏ କିଏ ଅଛନ୍ତି କୁହ?
ଗେଣ୍ଡୁ,
ମୁଁ ସାର୍।
ଅଫିସର, ପୁରା ଖୋଲିକି ଦେଖ, ଏ ଅଖାରେ କଣ ଅଛି।
ଏ କିଛି ନାହିଁ, କିଛି ନାହିଁ।
ଦେଖ, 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 ଖୋଲିକି ଦେଖ।
ସାର୍, କିଛି ନାହିଁ।
ଦେଖ।
ଏ ସାର୍, କିଛି ନାହିଁ।
ସାର୍, ମୁଁ କରିନି ସାର୍।
ଏ ରହ, ଠିଆ ଏ ସାର୍, ହାତୀ ଦାନ୍ତ।
ଏ କିଛି ନାହିଁ ସାର୍।
ସାର୍, ମୁଁ କରିନି ସାର୍।
ଏ ଗେଣ୍ଡୁ, ହାତୀ ଦାନ୍ତ କେଠି ପାଇଲୁ ତୁ?
ହାତୀ ଦାନ୍ତ।
ଏ ନା ନା, ଏଟା ହାତୀ ଦାନ୍ତ।
ଏଟା ହାତୀ ଦାନ୍ତ।
ଆମେ ଜାଣିନେ ସାର୍, ଏଟା ଆମ ବୁରା ନୁହେଁ।
କେଠି ମାରିଲ ହାତୀ ଦାନ୍ତ?
ଏଟା ସାର୍ ଜାଣିନି। ନାଇଁ ସାର୍।
ଏଟା ଆମ ବୁରା ନୁହେଁ।
ଏଇ, ତା ଜଙ୍ଗଲ ନିଆଁ ଲଗେଇ ହାତୀ ଦାନ୍ତ ହାତୀକି ମାରୁଛ?
ଆମେ କିଛି କରିନା।
ହାତୀ ଦାନ୍ତ ଚୋରା ଚାଲାଣ କରୁଛ?
ଆମେ କିଛି କରିନା ସାର୍।
ସତ କଥା କୁହ।
ଏ ଗେଣ୍ଡୁ।
ସତ କହ। ଏଇ ଗେଣ୍ଡୁ, ଠିକ।
ଗେଣ୍ଡୁ,
ମୁଁ ସାର୍ କରିନି ସାର୍।
ସତ କଥା କୁହ।
ସାର୍, ମୁଁ ମୁଁ କହୁଛୁ ସାର୍, ମୁଁ କହୁଛୁ।
ଆଉ କିଏ ଅଛି ତମ
ସେ ଆମର ସେ ରୁଦ୍ର ଭାଇ ଆଉ ସେ ସଲିମ ମିଆଁ, ୱେଷ୍ଟ ବେଙ୍ଗଲର ଯୋଉ ସଲିମ ମିଆଁ, ଏ ଦି ଜଣ ଆସିକି ଆମକୁ ପଇସା ଦେଇକି ଏଟା କରୁଛନ୍ତି। ଆମେ ଗେଣ୍ଡୁ ମୁଁ କିଛି ଜାଣିନା ସାର୍। ଏଟା ହାତୀ ଦାନ୍ତ କେମିତି ଆସିଲା ପୁରା ଆମେ ଜାଣିନେ ସାର୍, ଆମେ କିଛି ଜାଣିନେ ସାର୍।
ହଉ, ଠିକ ଅଛି।
ସାର୍।
ସେମାନଙ୍କୁ ଫୋନ କରିକି ଡାକ।
ଫୋନ ଲଗା ତୁ।
ଆମେ ଏଠି ଲୁଚିକି ରହିଛୁ, ଆମେ ଫୋନ କରିକି ଡାକ।
ତ ସଲିମ ଭାଇର ନମ୍ବର ରଖିଥିଲୁ ପୁରା?
ରଖିଛି, ରଖିଛି।
ଲଗା ତାକୁ ଫୋନ, ଫୋନ ଲଗା।
ଫୋନ ଲଗା।
ଫୋନ ଲଗା।
ଆମେ ଏଇଠି ଲୁଚିକି ରହିଛୁ।
ହଁ, ସଲିମକୁ ଫୋନ କର।
ସେମାନେ ଆସିଲେ ଆମେ ତାଙ୍କୁ ଧରିବୁ।
ଆମେ ଜାଣିନେ ସାର୍, ଆମେ ଜାଣିନେ। ଏଟା ରୁଦ୍ର ଦେଇଛି ସେ, ଏଟା ରୁଦ୍ର ଆଉ ସଲିମ। ଫୋନ କର ତାକୁ।
ଆମେ ଲୁଚିକି ରହିଛୁ ଏଠି, ଫୋନ କର, ହେଲା?
ସାର୍।
ଆମେ ଲୁଚିକି ରହିଛୁ।
ହଉ ସାର୍।
ଦୌଡ଼ି ଯିବନି।
ନା।
ଆସ, ଅଫିସର ଆସ।
ସାର୍, ବୁଢ଼ାଟା ଟିକେ ନା, ଫୋନ କର ସଲିମ ଭାଇକେ। ଫୁସିଗଲା ରେ, ଆମେ ଫୁସିଗଲା, ତାକୁ ଫୋନ କର ତୁ ଦେ।
ରୁଦ୍ର ଭାଇ।
ଦେ ମତେ ଦେ।
ରୁଦ୍ର ଭାଇ, କଥା ହେଇଯା ମଣିଆ ଭାଇ।
ଏ ରୁଦ୍ର ଭାଇ, ଏ ଆମେ ପାଇଛେ ସେ ହାତୀ ଦାନ୍ତ, ବାଘ ଚମଡ଼ା ସବୁ ରଖିଛେ ବୁରା ଭିତରେ, ତୁ ଜଲ୍ଦି ଆ, ବଡ଼ ବୁରା ନେଇକି ଆସିବୁ। ହଁ ହଁ ହଁ, ଏ ସେଇ ଯୋଉ ଯେଠି କଥା ହେଇନଥିଲା ନା, ଯେଠି ପଇସା ଦେଇଥିଲୁ ଆମକୁ, ସେଇ କଡ଼ରେ ଅଛି ଆମେ। ଆ କେତେବେଳେ ଏଇନା ଆସିବୁ, ଏଇନା ଦେଇଦେବ ରାତିର। ସେଠି ସବୁ ଗାଁ ଲୋକ କେହି ନାହାନ୍ତି ନା, ଫାଙ୍କା ଅଛି, ପଳେଇଆ ନେଇଯିବୁ। ଆଉ ଲେଟ୍ କରୁନି, ହଁ ପଳେଇଆ। ହଁ କହିଛି।
କଣ ରେ ମଣିଆ, ଜିନିଷ ସବୁ ରେଡି ତ?
ହଁ, ରେଡି।
ଓକେ।
ହଁ।
ଜିନିଷ ରେଡି ତ?
ରେଡି ଭାଇ।
ଓକେ।
ତୁମ କହିବା ଅନୁସାରେ ଆମେ ରେଡି କରିଦେଇଛୁ।
ହଉ, ଦେଖିଲୁ କଣ ଆଣିଛୁ? ଭାଇ, ଭାଇ, ଦିଟା ହାତୀ ଦାନ୍ତ କଣ ବେ? ଆଁ? ଆରେ ତତେ ମୁଁ କଣ କହିଥିଲି? ଆରେ 10-15ଟା ହାତୀ ଦାନ୍ତ, ବାଘ ଛାଲ, ହରିଣ ସିଂହ, କାହିଁ ସବୁ?
10-15ଟା କେଟେ ଭାଇ? ରୁଦ୍ର ଭାଇ, ତୁମ କହିବା ଅନୁସାରେ ଆମେ ଜିନିଷ ରେଡି।
ଏ ମଣିଆ, 20,000 ଟଙ୍କା ଦେଇକି ଯାଇଥିଲି।
ହଁ,
କହିଥିଲି 2 ଲକ୍ଷ ଟଙ୍କା ବି ଦେବି, ଜିନିଷ କାହିଁବେ ମୋର?
ଆମେ ଯେତିକି ପାଇଛୁ ଦେଇଛୁ ଆମେ।
ଏ ସେମିତି କହିବୁନି, ଜିନିଷ ପାଇଲି, ପଇସା କଣ ପାଇଁ ନେଇଥିଲୁ?
ଆମେ ପଇସା ଆମେ ଦଉଛୁ ତା ପଇସା ତ ଅନୁସାରେ।
ଆରେ ତୁ ଯେତିକି ଜିନିଷ ଦେଇଛୁ ଏଟା 5-7 ହଜାର ଟଙ୍କା ଦାମ ହବ।
5-7। ତୁ ଭାଇ ଶୁଣ ରୁଦ୍ର ଭାଇ, ମୁଁ ଏତେ କଥା ଜାଣିନି। ତୁ ଭାଇ ଆମ ଟଙ୍କା ଦେ, ଆମ ଟଙ୍କା ଦେଇକି ତୁ ପଳାନା, ଏଠି ବେଶୀ କଥାବାର୍ତ୍ତା ଆମ ସାଙ୍ଗରେ।
ଏ ମୋ କଥା ଶୁଣ, ବେଶୀ ବଡ ବଡ କଥା କହନି।
ମାନେ?
ମୋ କଥା ଶୁଣ।
କିସ
20,000 ଦେଇଥିଲି, 10,000 ଗଲା, 10,000 ଫେରା ମତେ।
ଆମେ ଫେରା ଫେରି କିସ ଗେଣ୍ଡୁ, ଆମେ ଫେରା ଫେରି ଜାଣିନା। ଆମେ କଥା ତୋ କଥା ବଦଳ।
ଆମର ତ ନାହିଁ।
ଏ ମଣିଆ, ଓ ରୁଦ୍ର, ଦୁନିଆର ଯେତିକି ଭଦ୍ର, ସମସ୍ତଙ୍କୁ ମୁଁ ବେଶୀ ଅଭଦ୍ର।
ହଁ। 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 ସେଠୁ କିସ ହେଲା ଆମର?
ସେଠୁ କିସ ହେଲା?
ହଁ।
ଏଇ ଏ ସଲିମ, ହଁ, ପଇସା ଯଦି ନଦବ ଶଳା ବେକଟାକୁ କଚ କଚ କରି କାଟିଦେବା।
ତ ଏ ସଲିମ ଭାଇ ଶୁଣ, ତୁ ସେ ଦେଖେଇବୁନି ସେ କଥା ମତା ଆମକୁ, ହେଲା? ମଣିଆ ଗେଣ୍ଡୁଆ ହଉଛନ୍ତି ଜଙ୍ଗଲୀ ଲୋକ, ବାଘ ଭାଲୁ ଶିକାର ଯେମିତି କାହାର କି ଡରେନି, ଏ ମଣିଆ ବି ଡରେନି।
ଏ ମଣିଆ, ତୁ ବି ଜାଣିନୁ ଏ ରୁଦ୍ର କିଏ?
ଦେଖ, ହଁ ହଁ, ଜାଣିନି।
ଏ ରୁଦ୍ର କୋଉଠି ପହଞ୍ଚି ପାରେ ସେ କଥା ବି ତୁ ଜାଣିନୁ।
ହଁ। ଶୁଣ ରୁଦ୍ର ଭାଇ, ତୋ ସାଙ୍ଗରେ ମୁଁ କହିଛି, ଆମେ କଥାବାର୍ତ୍ତା ହେଇଛେ, ତୁ ପଇସା ଦେଇଦେଲୁ ଆମକୁ, ପଇସା ଅନୁସାରେ ଜିନିଷ ଦେଇଦେଇଛେ, ତୋ ଜିନିଷ ନେଇକି ତୁ ପଳା। ଗେଣ୍ଡୁ ଧରିଛି ପୁରାଟା।
ମୁଁ ଗୋଟେ ଜିନିଷ ନେଇକି ଯିବିନି, ମତେ ପଇସା ଫେରା।
ପଇସା ଫେରେଇ ହେବନି।
ଏଇ ସଲିମ, ହଁ, ୟାର ମୁଣ୍ଡଟାକୁ କାଟିକି ଗୋଡ଼େଇ ଦେବେ।
ଏଇ।
ବତି ରୋଗ କାଟିଦେବେ।
ହଁ, ହଁ।
ଏଇ
ହରିଣ ଛାଲ, ବାଘ ଛାଲ କାହିଁ ରେ?
ବାସ୍ ଶୁଣ।
ସଲିମ ଭାଇ, ଆମର ହାତୀକୁ ଡର ନାହିଁ।
ଏଇ। ଏଇ ଶୁଣ ତ, ଏଇ ମଣିଆ, ତୁ।
ହଁ।
ତୋ ଭଳିଆ ଏମିତି 50 ମଣିଆକୁ ମୋ ପାଖରେ ରଖିଛି।
ଆଚ୍ଛା।
ଭାଇ, ତୁ ନଦେଲୁ ନାହିଁ, ଆଉ କିଏ ଶିମିଳିପାଳ ଜଳେଇବ?
ହଁ, ବେ କେହି ଦେବେନି ମଣିଆ, କିଛି ମନା କରିଲେ କେହି ଦେବେନି ତତେ।
ଶୁଣ, ମୁଁ ରୁଦ୍ର, ଦୁନିଆରେ ଯେତିକି ଭଦ୍ର ସମସ୍ତଙ୍କଠୁ ମୁଁ ବେଶୀ ଅଭଦ୍ର।
ହଁ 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 ହଁ, ତ ସେଠୁ କିସ?
ଭାଇ, ଶିମିଳିପାଳ ମୋ ବିନା ଇଚ୍ଛାରେ କେବେ ହଲେନି, ଏଇଟା ମନେ ରଖିଥା।
ହଁ, ଏଟା ତ ବୀରପ୍ପାନ ବେ ଶିମିଳିପାଳ।
ଭାଇ, ଶିମିଳିପାଳ ମୁଁ ବୀରପ୍ପାନ।
ହଁ, ବୀରପ୍ପାନ କହୁଛ।
ଆଜି ମୋରି ପାଇଁ ଏ ଶିମିଳିପାଳ ହୁତୁ ହୁତୁ ହେଇ ଜଳୁଛି।
ହଁ ହଁ, ଜଳୁ।
ଆଉ ତମମାନଙ୍କୁ ସେଇ ଶିମିଳିପାଳ ଜଳିବା ଭିତରେ, ସେଇ ଭିତରେ ତମକୁ ଭିତରକୁ ଫିଙ୍ଗିଦେବି।
ହୁଁ, ଏଇଟା ବୁଝିଲୁ ଗେଣ୍ଡୁ, ଏମାନଙ୍କ ନାଗି ଆଜି ଶିମିଳିପାଳ ଜଳଉଛୁ, ଦେଖେ ଆମକୁ ଦୋଷ ଦଉଛୁ ଇଏ।
ବୁଝିଛି ମଣିଆ ଭାଇ। ହଁ,
ବେ ଆମେ ସେଟା ବୁଝିବାନି।
ଏ ମଣିଆ, ଏ ଖାଲି କଥା ଦେ।
ହଁ, ଏ ଦେଖ ରୁଦ୍ର ଭାଇ, ମୁଁ ତତେ କହିଦଉଛୁ, ମଣିଆର ବେକଟା ବହୁତ ଟାଣ। ଏ ତ କତାର ବେଙ୍କ, ତ କତାର ଧାରଟା ମୁଡ଼ିଯିବ। ଏ ଶୁଣ ରୁଦ୍ର ଭାଇ, ଏ ରୁଦ୍ର ଭାଇ, କହୁଛୁ ରୁଦ୍ର ଭାଇ, କହିଲା ବୀରପ୍ପାନ ସାର୍ କହୁଛୁ, ବୀରପ୍ପାନ ସେ।
ତଳ ପକା,
ସେ ଆମକୁ ହାଣି ଦଉଛୁ ସାର୍।
ହଁ,
କଟରି ତଳ ପକା,
ଦେଖନ୍ତୁ, ଏମାନେ ଜଙ୍ଗଲ ସବୁ ଶିକାର କରୁଛନ୍ତି,
କଟରି ତଳ ପକା। କିଏ ଶିକାର ତଳ ପକା।
ଏମାନେ ସବୁ ଜଙ୍ଗଲରୁ ଶିକାର କରୁଛନ୍ତି। କହିଲା ବେଳକୁ ଆମକୁ ଧମକଉଛନ୍ତି, ମାରିଦେବେ ବୋଲି କହୁଛନ୍ତି।
ଥାଉ ଥାଉ, ଆମେ ସବୁ ଲୁଚିକି ଦେଖିଛୁ, ସବୁ ଲୁଚିକି ଦେଖିଛୁ। ଆମେ ହିଁ ତାଙ୍କୁ କହିଥିଲୁ ତମକୁ ଡାକିବା ପାଇଁ। ତମ ଭଳିଆ ଲୋକଙ୍କ ପାଇଁ ଏ ଶିମିଳିପାଳଟା ଜଳୁଛି।
ନିଆଁ ଲଗେଇଛନ୍ତି ସାର୍, ଏମାନେ ନିଆଁ ଲଗେଇଛନ୍ତି। ଦେଖେ ଆମକୁ କହୁଛନ୍ତି ଗ୍ରାମବାସୀ ମାନେ ନିରୀହ ଲୋକମାନଙ୍କୁ ପଇସା ପତ୍ର ଦେଇକି ନିଆଁ ଜଳେଇ ଦେଇକି ଆମ ନାଁରେ ଦୋଷ ଦଉଛୁ।
ତମ ଲାଭ ପାଇଁ ତମେ ଜଙ୍ଗଲର ନିରୀହ ପଶୁପକ୍ଷୀ ଜୀବନ ନଉଛ।
ହଁ ସାର୍, ତୁ କହିଲା ଚାଲ ଧରିଛୁ ସାର୍।
ଅଫିସର,
ଏବେ ସାର୍ ଏଇଟା ସାର୍ କୋଲକାତାରୁ ଆସିଛି ସାର୍, ଏଇଟା କୋଲକାତାରୁ ପଠାଇ ସାର୍।
ସବୁ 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 ଜେଲ ଯିବେ, ଘଣା ପେଲିବ, ସବୁ ଜେଲ ଯିବ।
ହଁ ସାର୍, ସଲିମ ଭାଇକି ହଁ, ତାକୁ ସଲିମ ଭାଇକି ବେଶୀ ଜୋର ପିଟିବ,
ସାର୍, ମତେ ପଇସା ଦେଇକି ସାର୍ ନିଆଁଟା ଲଗା କରେଇଛି ସାର୍, ଏଇଟା ସାର୍।
ତା ବେକ କାଟିବ କହୁଥିଲା ସାର୍, କହିଲା ମୁଁ।
ଦଫା, ପୁରା ଦଫା ଲଗେଇ ଜେଲ ଭିତରେ ପୁରେଇ ଦେବି, ପୁରା ଦଫା ଲଗେଇ।
ହଁ, ଚାଲ ଗେଣ୍ଡୁ, ଚାଲ ଗେଣ୍ଡୁ, ହେଲା।
ଗ୍ରାମବାସୀଗଣ, କାଲି ରାତିରେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି, ଆଉ ନିଆଁ ଲିଭୁ ନାହିଁ, ଜଳୁଛି ଶିମିଳିପାଳ। ଆଉ କିଛି ହିଂସ୍ର ଜନ୍ତୁ ଗାଁ ମୁହାଁ ହେଲେଣି, ଗାଁରେ ଆତଙ୍କ ସୃଷ୍ଟି କଲେଣି। ଗାଁରେ ଆତଙ୍କ ସୃଷ୍ଟି କରିବା ସହ 7 ଜଣ ନିରୀହ ଲୋକଙ୍କ ଜୀବନ ନେଇ ସାରିଲେଣି। ଏସବୁ ଦାୟୀ କିଏ? ଏଇ ମଣିଆ, ଗେଣ୍ଡୁଆ, ରୁଦ୍ର, ସଲିମ। ଆଉ ନିଜ ସ୍ୱାର୍ଥ ପାଇଁ ସେମାନେ ଜାତୀୟ ସମ୍ପତ୍ତିକୁ ଜାଳି ପୋଡ଼ି ଛାରଖାର କରିସାରିଲେଣି।
ଏ ସାଲାମାନଙ୍କୁ ନେଇକି ଜେଲରେ ପୁରା। ଏମାନଙ୍କର ଗାଁରେ କୌଣସି ସ୍ଥାନ ନାହିଁ। ଏମାନେ ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ହଗିବେ। ଏମାନଙ୍କୁ ନେଇକି ଫାଶୀ ଦେଇଦିଅ। ନା ଥିବ ବାଉଁଶ ନା ବାଜିବ ବାଇଁଶି।
ଆପଣ ଠିକ କହୁଛନ୍ତି, ଏମାନଙ୍କୁ ଭରସା ନାହିଁ।
ହଁ, ଏମାନଙ୍କ ପାଇଁ ଆଜି ଶିମିଳିପାଳ ଜଳୁଛି।
ହେଲେ ମଣିଆ ଆଉ ଗେଣ୍ଡୁଆର ତ ଏତେ ବୁଦ୍ଧି ନଥିବ। ଏ ମଣିଆକୁ ମୁଁ ସନ୍ଦେହ କରୁଥିଲି। ଏ ରାତିରେ ସଲାସୁତୁରା ହେଇ ଦଲାଲ ମାନଙ୍କ ସାଙ୍ଗରେ ସେମାନେ ଏସବୁ କାମ କରିଛନ୍ତି।
ବନ୍ଧୁଗଣ, ଜଙ୍ଗଲ ହେଉଛି ଆମର ଜନନୀ, ଅର୍ଥାତ୍ ମା ପରି। ଦିନେ ମଣିଆର ପୁଅ ସ୍କୁଲରେ ଅଚେତ ହେଇଯାଇଥିଲା, କାରଣ ଅକ୍ସିଜେନ ସର୍ଟ ଯୋଗୁଁ। ଏଇ ଜଙ୍ଗଲ ହେଉଛି ଆମକୁ ଅକ୍ସିଜେନ ଦିଏ, ଆଉ ଅକ୍ସିଜେନ ସର୍ଟ ହେଇଗଲେ ମଣିଷ, ଜୀବଜନ୍ତୁ, ନିରୀହ ପଶୁପକ୍ଷୀ ସମସ୍ତେ ମରିଯିବେ, କେହି ବଞ୍ଚିବେନି।
ଏ ମଣିଆ, ସେ ଅକ୍ସିଜେନଟା କିସ?
ମୁଁ ଜାଣିନି ବା।
ବେ ଗେଣ୍ଡୁଆ, ସେଠି କିସ ପାଟି ତୁଣ୍ଡ କରୁଛୁ ବେ? ସାର୍ ପରା ଏଠି ବସିଛନ୍ତି। ତୁ ସେଠି ମଣିଆ ସହିତ କିସ ଫୁସଫୁସ ହଉଛୁ?
ସାର୍, ଏ ଗେଣ୍ଡୁ ପଚାରୁଛୁ ଅକ୍ସିଜେନଟା କିସ?
ସାର୍ ବୁଝେଇ ଦେବେ ସେଟା ଅକ୍ସିଜେନ ମାନେ କଣ।
ବେ ଅକ୍ସିଜେନ ମାନେ ଯେଟା ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ତାକୁ କୁହନ୍ତି ଅକ୍ସିଜେନ। ତା ବିନା ଲୋକ ବଞ୍ଚି ପାରିବେନି, ତାକୁ କୁହନ୍ତି ଅକ୍ସିଜେନ।
ଓହୋ, ଏଇଟା ତାହେଲେ ଅକ୍ସିଜେନଟା।
ଏ ବର୍ଷ ତ ପାଣି ଅଭାବରୁ ଚାଷ ସବୁ ମରୁଡ଼ି ପଡ଼ିଗଲା।
ଜଙ୍ଗଲ ଅଛି ବୋଲି ପରିବେଶ ଶୁଦ୍ଧ ରହୁଛି, ନହେଲେ ବାୟୁମଣ୍ଡଳ ଦୂଷିତ ହୋଇ କରୋନା ଭଳି ମହାମାରୀ ରୋଗ ସବୁ ସୃଷ୍ଟି ହେବ, ଆଉ ଅକ୍ସିଜେନ ଅଭାବରୁ ଆମେ ସମସ୍ତେ ମରିଯିବା। ଆମେ ଜଙ୍ଗଲ ପୋଡ଼ି ବିରାଟ ବଡ଼ ଭୁଲ କରୁଛୁ। ଜଙ୍ଗଲ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ଆଉ ଯାହା ଫଳରେ ଆମର ଜୀବନ ବଞ୍ଚିବା କଷ୍ଟ ହେଇଯିବ। ଏବଂ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ବାଧ୍ୟତାମୂଳକ। ଆମେ ସମସ୍ତେ ଏକା ସ୍ୱରରେ କହିବା, ସବୁଜ ପରିବେଶ, ସ୍ୱଚ୍ଛ ପରିବେଶ।